ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ପୁଣି କିଛି ନୂଆ ଅପଡ଼େଟ୍। ତବିୟତ ପୁରା ଖରାପ ପିଲାମାନେ, ଅସୁସ୍ଥ ପୁରା। ତଥାପି କିଛି ନୂଆ ଅପଡ଼େଟ୍ ଆସିଲା, ଭାବିଲି ପିଲାମାନଙ୍କୁ ଇନଫର୍ମ କରିଦେବା। ଦେଖ, Central University of South Bihar totally registration ପାଇଁ ନୋଟିଫିକେସନ୍ ଆଜି ହିଁ ପିଲାମାନେ ଆଉଟ୍ ହୋଇଛି। ଡିଟେଲ୍ସ ଜାଣିବା, ସିଟ୍ ମାଟ୍ରିକ୍ସ, ତା ସହିତ ଫି ଷ୍ଟ୍ରକ୍ଚର୍ କ'ଣ ମେଜର ରହିଛି, ଆଡ଼ମିସନ୍ର ପ୍ରୋସେସ୍ ଡିଟେଲ୍ସ ଜାଣିବା। ତା ସହିତ ପିଲାମାନେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ମେରିଟ୍ ଲିଷ୍ଟ ଦେଖିବା, ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ମେରିଟ୍ ଲିଷ୍ଟ ଦେଖିବା। ଏବଂ ବହୁତ ସାରା ପିଲାମାନେ ରିକ୍ୱେଷ୍ଟ କରିଥିଲେ ଆସାମର ବେଷ୍ଟ ସିକ୍ସ ଅପସନ୍ ପାଇଁ, କଲେଜ ଅପସନ୍ ପାଇଁ। ଦେଖ ପିଲାମାନେ, ଗତକାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ପୁରା ଡିଟେଲ୍ସ ମୁଁ ଡିଷ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ ଆସାମ ସମର୍ଥ ପୋର୍ଟାଲରେ ଯେତେ ସାରା କଲେଜ ଆଉ ଯେତେ ସାରା ୟୁନିଭର୍ସିଟି ପାଇଁ ଆପ୍ଲାଏ ହେଉଛି, ଟୋଟାଲ୍ ଡିଟେଲ୍ସ ସେ ଭିଡ଼ିଓରେ ଅଛି। ଯଦି ତୁମେ ଦେଖିନା, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ତୁମେମାନେ ଯାଇ ଦେଖିପାରିବ। ସେଥିରେ ମଧ୍ୟ କେଉଁ କେଉଁ କଲେଜ ବେଷ୍ଟ ଅପସନ୍, ତାକୁ ମୁଁ ଟିକ୍ ମାର୍କ କରିଛି। ତା ସହିତ ଆମର ଗାର୍ଲସ ସ୍ପେସିଫିକ୍ କଲେଜ ମଧ୍ୟ, ତାକୁ ମଧ୍ୟ ମୁଁ ରାଉଣ୍ଡ କରିଛି। ତା ସହିତ କେଉଁ କଲେଜ ଗୁଡ଼ିକ ଆମକୁ ପାଖ ହେବ, ସେ ଡିଟେଲ୍ସ ମଧ୍ୟ ମୁଁ ତୁମମାନଙ୍କୁ ଦେଇଛି। ଷ୍ଟେଜ୍ ମଧ୍ୟ ସବୁ ମେନସନ୍ କରିଛି। ନିଶ୍ଚିତ ରୂପରେ ସେଇ ଭିଡ଼ିଓ ଦେଖ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଚାହୁଁନା ସେ ଭିଡ଼ିଓ ନ ଦେଖିବା ପାଇଁ, ତାହେଲେ ମୁଁ ତୁମମାନଙ୍କ ପାଇଁ ଆସନ୍ତାକାଲି, ଆଜି ଆଉ ସିଚୁଏସନ୍ ବହୁତ ଖରାପ ପିଲାମାନେ, ଆଜି ଆଉ ହେବନି, ମୁଁ ଆସନ୍ତାକାଲି ତୁମମାନଙ୍କ ପାଇଁ ସେ ଭିଡ଼ିଓର ଅପଡ଼େଟ୍ ନେଇକି ଆସିବି। ତା ସହିତ ଆମର ସାମ୍ସର ବହୁତ ବଡ଼ ଅପଡ଼େଟ୍, କ'ଣ ପାଇଁ ଏପର୍ଯ୍ୟନ୍ତ ପିଲାମାନେ ଆଡ଼ମିସନ୍ କରିନାହାନ୍ତି, ତାର ମଧ୍ୟ ଡିଟେଲ୍ସ ଭିଡ଼ିଓ ପିଲାମାନେ କାଲି ସକାଳେ ଆଣିବି। କାହିଁକି ଏପର୍ଯ୍ୟନ୍ତ ଅପଡ଼େଟ୍ କିଛି ଜିଲ୍ଲାରେ ଅପଡ଼େଟ୍ ଜିରୋ ଦେଖାଉଛି, ସେ ଡିଟେଲ୍ସ ମଧ୍ୟ ଆମେ କାଲି ସକାଳେ ଆଲୋଚନା କରିବା। ଦେଖ ପିଲାମାନେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ସାଉଥ୍ ବିହାରରେ ନୋଟିଫିକେସନ୍ ଆଜି ହିଁ ଆଉଟ୍ ହେଇଛି। ଯଦି ତୁମେ ଚାହୁଁଛ, ନିଶ୍ଚିତ ରୂପରେ ଆପ୍ଲାଏ କରିପାରିବ। BA B.Ed 50 seat, BSc B.Ed 50 seat. ଆଉ 14 ତାରିଖ ଆଜିଠାରୁ ପିଲାମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆଉ ବର୍ତ୍ତମାନ ଆମେ ଦେଖିନେବା କ'ଣ କ'ଣ ମେଜର। ଦେଖ, ସାଇନ୍ସରେ total physics, mathematics, chemistry, botany, zoology ପାଞ୍ଚଟାରେ 10 10ଟା ଲେଖାଏଁ ସିଟ୍ ରହୁଛି। ଆର୍ଟ୍ସରେ ହିନ୍ଦୀ, ଇଂଲିଶ କି ବାଦ ଦେଲେ ଆଉ ସବୁଥିରେ ଆଠଟି ଲେଖାଏଁ, ହିନ୍ଦୀ ଇଂଲିଶରେ ନଅଟି ଲେଖାଏଁ ସିଟ୍, ଟୋଟାଲ୍ 50 ସିଟ୍ ରହୁଛି। ନେକ୍ସଟ ଦେଖ ପିଲାମାନେ, ଏଇ ଲିଙ୍କରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ତୁମକୁ। ଏଇ CUSBର ସମର୍ଥ ପୋର୍ଟାଲରେ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ପିଲାମାନେ ଦେଖ, ପ୍ରୋସେସ୍ ବହୁତ ଫାଷ୍ଟ ଅଛି। ମାନେ 22 ତାରିଖ ତୁମର ଲାଷ୍ଟ ଡେଟ୍ ପିଲାମାନେ, 22 ତାରିଖ ତୁମର ଲାଷ୍ଟ ଡେଟ୍ ରହିବ, ଗୋଟେ ଦିନ ଗ୍ୟାପ୍ ମାତ୍ର। ତାପରେ 24 ତାରିଖ ତୁମର ମେରିଟ୍ ଲିଷ୍ଟ ଆସିବ। ଦେନ୍ ତାପରେ ତୁମକୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆମେ ଜାଣିବା। ଦେଖ, 200 200 ଟଙ୍କା ରହୁଛି ତୁମର SC, ST, PW ପିଲାମାନଙ୍କ ପାଇଁ, ଆଉ 500 ଟଙ୍କା ରହୁଛି ଜେନେରାଲ, OBC, EWS ପିଲାମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଫି ପିଲାମାନେ। ଆଉ ଏଠି କୋର୍ସ ଫି ବି ପିଲାମାନେ କମ୍ ଅଛି। ଡିଟେଲ୍ସ ଦେଖିବା। ଦେଖ, ଆମର ଫାଷ୍ଟ ରାଉଣ୍ଡର ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନଙ୍କୁ ଏଇ ଲିଙ୍କରେ ପେମେଣ୍ଟ କରିବା ପାଇଁ ପଡ଼ିବ, ବୁଝିହେଲା? ଏ ଲିଙ୍କ ମଧ୍ୟ ତୁମର ଲଗ୍ଇନ୍ ଆଇଡ଼ି ଭିତରେ ତୁମକୁ ଶୋ କରିବ। କେତେ ଟଙ୍କା କ'ଣ ପେମେଣ୍ଟ କରିବା, ତାକୁ ଡିଟେଲ୍ସ ଆମେ ଆଗକୁ ଜାଣିବା। ତା ସହିତ ଦେଖ, ଯେଉଁ କଥା ମୁଁ କହିଲି, ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଣ୍ଟ୍ରାଲ ୟୁନିଭର୍ସିଟି ପଞ୍ଜାବରେ ମଧ୍ୟ ମୁଁ ସେମ୍ କଥା କହିଥିଲି। ତୁମ ଡକୁମେଣ୍ଟ ଯଦି ପିଲାମାନେ ରେଡ଼ି ନାହିଁ, ଆଉ ଯଦି ତୁମେ ଇଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରିପାରୁନା, ତାହେଲେ ପିଲାମାନେ ତୁମେ ଆଡ଼ମିସନ୍ ଫି ଯେଉଁଟା ପେମେଣ୍ଟ କରିବନି, ଅସୁବିଧାରେ ପଡ଼ିବ। ଯେତେବେଳେ ତୁମେ ଯିବ ରିପୋର୍ଟିଂ କରିବା ପାଇଁ, ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ, ସେତେବେଳେ ତୁମେ ରିଜେକ୍ଟ ହେଇଯିବ। ପଇସା ବି ତୁମର ରିଫଣ୍ଡ ହେଇପାରେ, ନ ହେଇପାରେ, ଯେଉଁଟା ଆଡ଼ମିସନ୍ ଫି, ବୁଝିପାରୁଛ ତ? ତାହେଲେ ସବୁ ଜିନିଷ କେବଳ ମେରିଟ୍ରେ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ, ସେଥିରେ ଯଦି ତୁମ ନାଁ ଆସୁଛି, ସଙ୍ଗେ ସଙ୍ଗେ ପେମେଣ୍ଟ କରିବନି। ଯଦି ତୁମର କୌଣସି କିଛି ଡକୁମେଣ୍ଟର ଭୁଲ ଭାଲ ରହୁଛି ବା କିଛି ମାନେ ଫେକ୍ ଦେଉଛ ଜିନିଷ, ତାହେଲେ ନିଶ୍ଚିତ ରୂପେ ତୁମେ କ'ଣ ଆଡ଼ମିସନ୍ କ୍ୟାନସଲ୍ ହେବ। ଏଲିଜିବିଲିଟି କ୍ରାଇଟେରିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆମେ ଦେଖିବା। ନେକ୍ସଟ ଦେଖ, ସେମିତି କିଛି ଆଉ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ନର୍ମାଲ ଦେଖ, ଏଠି ଆମର କ'ଣ କେତେ ଫି ରହୁଛି, ଟାଇମ୍ ଲାଇନ୍ ମଧ୍ୟ ଏଇଠି ଦେଖିନିଅ। ଟାଇମ୍ ଲାଇନ୍ଟା ଆମର ଦେଖ, 14ରୁ 22 ପିଲାମାନେ ଆମର ଫର୍ମ ଫିଲ୍ଅପ୍ ଆପ୍ଲାଏ କରିବା। ଦେନ୍ 24 ତାରିଖ ପିଲାମାନେ ଆମର ମେରିଟ୍ ଲିଷ୍ଟ ଆସିବ। 24ରୁ 28 ଭିତରେ ଆମେ ପେମେଣ୍ଟ କରିବା, ବୁଝିଲା? ଫାର୍ଷ୍ଟ ରାଉଣ୍ଡ ପାଇଁ ସିଟ୍ ବୁକିଂ। ତାପରେ ଯେଉଁଟା ପ୍ରୋଭିଜନାଲି ଯେଉଁମାନଙ୍କର admission, provisional publication of list of provisionally admitted student, ଯେଉଁମାନେ ସିଟ୍ ବୁକିଂ କରିବେ ତାଙ୍କର ଗୋଟେ ଲିଷ୍ଟ ଆସିଯିବ। ତାପରେ ତୁମମାନଙ୍କୁ ସେମାନେ ଡାକିବେ, ଫେଜ୍ ୱାଇଜ୍ ହେଇପାରେ ବା ସବୁ ପିଲାଙ୍କୁ ଗୋଟେ ଦିନ ହେଇପାରେ। ସେମାନେ ଡାକିବେ କ'ଣ କାଉନସେଲିଂ ପାଇଁ, ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବୁଝିହେଲା? ନେକ୍ସଟ ତାପରେ ୱେଟିଂ ଲିଷ୍ଟ ରାଉଣ୍ଡ ଚାଲିବ, ତାପରେ ନେକ୍ସଟ ପ୍ରୋସେସ୍ ଅଛି। ଦେଖ, ଫି ଷ୍ଟ୍ରକ୍ଚର ଆମେ ଜାଣିବା, ଇନଟେକ୍ ଯଦି କିଛି ସିଟ୍ ସଂଖ୍ୟା ବଢ଼ୁଛି, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ଆମେ ଜାଣିବା, ଡକୁମେଣ୍ଟ କ'ଣ କ'ଣ ଦରକାର ତାକୁ ମଧ୍ୟ ଜାଣିବା। ଆଉ ଗୋଟେ ପରଫର୍ମା ରହୁଛି ଅଣ୍ଡରଟେକିଂ ପାଇଁ, ତାପରେ କ୍ୟାଟାଗୋରୀ ୱାଇଜ୍ ସିଟ୍ ରହୁଛି କ'ଣ ଜାଣିବା। ଦେଖ, ତାପରେ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଯେଉଁ କଥା କି କହିଲି, ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ପ୍ରୋଭିଜନାଲ୍ ଲିଷ୍ଟରେ ତୁମ ନାଁ ଆସୁଛି, ତାହେଲେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଇ ଅନୁସାରେ ସେମାନେ ଗୋଟେ ଲିଷ୍ଟ କାଢ଼ିବେ, ସେ ତାପରେ ପିଲାଙ୍କୁ ଡାକିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ନେକ୍ସଟ ଦେଖିବା, ଭ୍ୟାକେନ୍ସି କ୍ୟାନସଲିଂ ଆଡ଼ମିସନ୍ ଷ୍ଟ୍ରିକ୍ଟଲି। ହଁ, ଯେଉଁଟା ଆମର ସବୁ ଜିନିଷ ମେରିଟ୍କୁ NCT mark ବେସିସ୍ରେ ସବୁ ହେବ। ନେକ୍ସଟ ଯେଉଁଟାକି କ୍ୟାନସଲ୍ ଯଦି ପିଲାମାନେ ତୁମେ କରୁଛ, ଧରାଯାଉ in case candidates a candidate does not secure admission by the conclusion of the admission process, the admission fee deposited for blocking the seat shall be refunded. ମାନେ ଦେଖ, ଯଦି ଗୋଟେ ଭଲ ଜିନିଷ, ତୁମେ ବି ଯଦି ପେମେଣ୍ଟ କରିଦେଉଛ ଆଉ ତୁମେ ଆଡ଼ମିସନ୍ ଯଦି ନ ନେଉଛ, ତାହେଲେ ତୁମ ପଇସା ବି କ'ଣ ହେଇଯିବ ନା ରିଫଣ୍ଡ ହେଇଯିବ। The refund process shall be initiated after October 2026. ଯଦି ତୁମେ ପେମେଣ୍ଟ କରିଦେଇଛ, ସିଟ୍ ବୁକିଂ କରିଛ, କିନ୍ତୁ ଆଡ଼ମିସନ୍ ନେଲନି, ତୁମ ପଇସାଟା ରିଫଣ୍ଡ ହେଇଯିବ। ଆଉ ଯଦି ତୁମେ ଚାହୁଁଛ ବି, ପେମେଣ୍ଟ କରିଦେଇଛ, ଚାହୁଁଥିବ ସାର୍ ଆମେ କ୍ୟାନସଲ୍ କରିବା ପାଇଁ ଚାହୁଁଥିବ, ତାହେଲେ ତୁମ ଲଗ୍ଇନ୍ରେ ସେଇ ସମର୍ଥ ପୋର୍ଟାଲରେ ହିଁ ତୁମେ ତାକୁ ଆଡ଼ମିସନ୍କୁ କ୍ୟାନସଲ୍ କରିପାରିବ। ତୁମେ ଯିବନି ଆଡ଼ମିସନ୍ କରିବା ପାଇଁ, ଖାଲି ପେମେଣ୍ଟ କରିଥିଲ ସିଟ୍ ବୁକିଂ କରିବା ପାଇଁ। କିନ୍ତୁ ଲାଷ୍ଟ ଇୟର୍ ପିଲାମାନେ ଏଇ ଟାଇପ୍ର କ'ଣ ହେଇଥିଲା ଦେଖ, ଆମର କିଛି ପିଲାମାନେ ପେମେଣ୍ଟ କରିଥିଲେ କିଛି କଲେଜରେ, ମୁଁ ତ କହିପାରିବିନି ନା, କିନ୍ତୁ ସେ ଯେଉଁ କଲେଜରେ ପେମେଣ୍ଟ କରିଥିଲେ, ସେ ତାଙ୍କୁ ପଇସା ରିଟର୍ଣ୍ଣ କଲେନି। 10,000 ନା ଦେଇକି ସବୁ ବୁକିଂ କରିଥିଲେ, ସେ ଆଉ ତାଙ୍କୁ ପଇସା ରିଟର୍ଣ୍ଣ ଦେଇନଥିଲେ। ସେ ପିଲାମାନେ ବହୁତ ମନ ଦୁଃଖ କରିଥିଲେ। ଆମେ ମଧ୍ୟ ବହୁତ କଣ୍ଟାକ୍ଟ କଲୁ, କିନ୍ତୁ ସେମାନେ ଫେରେଇ ନଥିଲେ। ନେକ୍ସଟ ଦେଖ, request for cancellation through email, phone call and any other mode shall not be entertained. ଦେଖ, ଏବେ କିନ୍ତୁ ପ୍ରାୟ ସବୁ କଲେଜରେ ୟୁଜିସିର ରୁଲ୍ ଅନୁସାରେ ସେମାନେ ସବୁ ରିଫଣ୍ଡ କରିଦେଉଛନ୍ତି ପଇସା। ଯେଉଁଟାକି ମାନେ କ୍ୟାନସଲ୍ ଯଦି ତୁମେ କରିବା ପାଇଁ ଚାହିଁବ, ଇମେଲ୍ ମାଧ୍ୟମରେ ବା ଫୋନ୍ କଲ୍ ମାଧ୍ୟମରେ ତୁମେ କ୍ୟାନସଲ୍ କରିପାରିବନି। ତାଙ୍କ ସେ ଯେଉଁ ସମର୍ଥ ପୋର୍ଟାଲ୍ ମାଧ୍ୟମରେ ତୁମେ ହିଁ ତୁମର ଆଡ଼ମିସନ୍କୁ ବା ଯେଉଁ ପଇସା ପେମେଣ୍ଟ କରିଛ, ତୁମେ ଆଡ଼ମିସନ୍ କ୍ୟାନସଲ୍ କଲେ ତୁମ ପଇସା ତୁମ ରିଫଣ୍ଡ ହେଇଯିବ, ଯେଉଁଟାକି ଅକ୍ଟୋବର 26, ବୁଝିହେଲା? ଅକ୍ଟୋବର 26 ପରେ ଯାଇକି। ନେକ୍ସଟ ଦେଖ, ଯଦି ତୁମେ କ୍ୟାନସଲ୍ କରୁଛ ସେ ସମର୍ଥ ପୋର୍ଟାଲ୍ ମାଧ୍ୟମରେ, ଆଉ ତୁମ ନାଁ କ'ଣ ହେଇଯିବ? ଯଦି ତୁମେ ଆଡ଼ମିସନ୍ କ୍ୟାନସଲ୍ କଲ, ତୁମ ନାଁ ମଧ୍ୟ ମେରିଟ୍ ଲିଷ୍ଟରୁ ହଟିଯିବ, ବୁଝିହେଲା? ନେକ୍ସଟ ଯଦି ଦେଖିବା, ଫିସ୍ ତ ଆମେ ଦେଖିଲେ 500 ଟଙ୍କା, 200 ଟଙ୍କା, ଆଉ ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ, ହଁ, ଏଇଠି ଦେଖ, classes of students admitted to first semester of the 4-year integrated teacher education program BA BEd BSc for the academic physical offline mode with effect. Class 4 ତାରିଖ ପିଲାମାନେ ତୁମର ହେବ। ନେକ୍ସଟ ଏଇଠି ମଧ୍ୟ ଦେଖ, ଲେଖା ହେଇଛି ସେମ୍ ଜିନିଷ, ଯେଉଁଟାକି ଆମର ରିପୋର୍ଟ କରିବା ପାଇଁ all newly admitted student shall report on 4 ତାରିଖରେ with all original documents. Original documents ବି ତୁମକୁ ସେତେବେଳେ ନେବାକୁ ପଡ଼ିବ, ଯେଉଁଟାକି ମୁଁ କହିଲି, ଯେଉଁମାନଙ୍କର ମାନେ ପେମେଣ୍ଟ କରିଥିବ, ତୁମର ଅରିଜିନାଲ୍ ଡକୁମେଣ୍ଟ ସବୁ କ'ଣ କରାହେବ ନା ଚେକ୍ କରାହେବ, ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଠି କିନ୍ତୁ ଲେଖା ହେଇଛି 4 ତାରିଖରେ ଡକୁମେଣ୍ଟ ଭେରିଫିକେସନ୍। ଏଠି ସେମ୍ ଲେଖା ହେଇଛି କ'ଣ ନା 4 ତାରିଖ ଠାରୁ ତୁମର କ'ଣ ହେଇଛି, commence in physical offline mode, ମାନେ କ୍ଲାସ୍ ବି ଲେଖା ହେଇଛି ତୁମର କେବେଠାରୁ ହେବ ନା 4 ତାରିଖ ଠାରୁ। ପରେ teacher program academy shall commence classes, ତାମାନେ 4 ତାରିଖ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ପରେ ତାର କ୍ଲାସ୍ ଷ୍ଟାର୍ଟ ହେବ। ଆଉ ହେଲା, ହଷ୍ଟେଲ ଫେସିଲିଟି ପାଇଁ ମଧ୍ୟ ତୁମେ ଯେତେବେଳେ ଆପ୍ଲାଏ କରିବ ପିଲାମାନେ, ତୁମେ କ'ଣ କରିବ ନା ଏଠି ୟେସ୍ ଅର୍ ନୋ ଅପସନ୍ ଅଛି ସମର୍ଥ ପୋର୍ଟାଲରେ, ସେଠି ତୁମେ ଚୁଜ୍ କରିଥିବ, ସେଟା ତୁମ ସେପାରେଟଲି ନୋଟିଫାଏ ହେବ ୟୁନିଭର୍ସିଟିର ୱେବସାଇଟ୍ରେ। କେଉଁମାନଙ୍କୁ ସିଟ୍ ମିଳିଲା, କେଉଁମାନଙ୍କୁ ନ ମିଳିଲା, ସେଇଟା ପରବର୍ତ୍ତୀ କଥା, ହଷ୍ଟେଲ କଥା। ବର୍ତ୍ତମାନ ଦେଖ, ଇଲିଜିବିଲିଟି କ୍ରାଇଟେରିଆ, ସିଟ୍ ମ୍ୟାଟ୍ରିକ୍ସ ଆଗେ ଦେଖିନିଅ। ରିଜର୍ଭେସନ୍ ରହୁଛି ଅନରିଜର୍ଭ ପାଇଁ 22 ସିଟ୍ ପିଲାମାନେ ବିଏ ବିଏଡ଼୍ ବିଏସ୍ସି ବିଏଡ଼୍ରେ, ଓବିସିରେ ଆମର ରହୁଛି 13 ଲେଖାଏଁ, ଏସ୍ସିରେ 7, ଏସ୍ଟି 3 ଆଉ ଇଡବ୍ଲ୍ୟୁଏସ୍ 5, ଟୋଟାଲ୍ 50 50 100 ସିଟ୍। ନେକ୍ସଟ ଦେଖିନିଅ ପିଲାମାନେ, ଏଇଟା ଆମର ରହୁଛି ଯେଉଁଟାକି କହିଥିଲି ଅଣ୍ଡରଟେକିଂ ଯେଉଁଟା ରହୁଛି, ଏଇ ଅଣ୍ଡରଟେକିଂ ଫର୍ମାଟ୍ ମଧ୍ୟ ତୁମର ଦରକାର ଆଡ଼ମିସନ୍ କାଉନସିଲିଂ ସମୟରେ। ଯେଉଁ ଯେଉଁ ଡକୁମେଣ୍ଟ ତୁମେ ନ ଦେଇପାରିବ ମଧ୍ୟ, କେଉଁ କେଉଁ ଡକୁମେଣ୍ଟ ପାଇଁ ତୁମେ ଅଣ୍ଡରଟେକିଂ ଏଇଠି ମଧ୍ୟ ତାକୁ ମେନସନ୍ କରିପାରିବ ଯେ ଏଇ ଡକୁମେଣ୍ଟ ତୁମେ ପରେ ଦେବ, ବୁଝିହେଲା? ଏଇଟା ରହୁଛି ତାର ଫର୍ମାଟ୍। ଏଇଟା ଦେଖ, ବହୁତ important, list of documents to be uploaded by this candidates at the time of online counselling. ଯଦି ଅନଲାଇନ୍ କାଉନସିଲିଂ ହେବ, ସେତେବେଳେ ତୁମର କ'ଣ କ'ଣ ଡକୁମେଣ୍ଟ ଯାହା ଅପଲୋଡ଼ କରିଥିବ, ତାକୁ ପୁଣି ତୁମର ଅଫଲାଇନ୍ ଯେତେବେଳେ ରିପୋର୍ଟିଂ କରିବ 4 ତାରିଖ, ସେତେବେଳେ ତୁମ ତାକୁ ମଧ୍ୟ ଭେରିଫିକେସନ୍ ହେବ। ଦେଖ, ଏଠି ତୁମର ରହୁଛି 10th marksheet, ତା ସହିତ +2 marksheet certificate, valid certificate of date of birth, matric certificate ମଧ୍ୟ ହେଇଯିବ ବା ଆଧାର କାର୍ଡ଼, ତାର କାଷ୍ଟ ସାର୍ଟିଫିକେଟ୍, ଆଉ ଏଇ ଯେଉଁଟାକି SC, ST, OBC, NCL, EWS, ଯେଉଁଟାକି as per central government format, ଯେଉଁଟାକି ମୁଁ କୁହେ ଜିଓଆଇ ଫର୍ମାଟ୍ରେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଫର୍ମାଟ୍ରେ ଦରକାର। ତାପରେ PWD candidate ତାଙ୍କ ସାର୍ଟିଫିକେଟ୍। ତାପରେ ଏଇଟା କାଶ୍ମୀର ମାଇଗ୍ରାଣ୍ଟ ଗଲା, ଡିଫେନ୍ସ କାଟାଗୋରୀ। ଦେନ୍ ତାପରେ ଯଦି ଦେଖିବା, ବାକି ରହୁଛି ଆମର OBC NCL income certificate. OBC NCL ଆଉ EWS ପିଲାମାନଙ୍କ ପାଇଁ ରହୁଛି ଇନକମ୍ ସାର୍ଟିଫିକେଟ୍। ତା ସହିତ ଅଣ୍ଡରଟେକିଂ ଯଦି if applicable, ମାନେ ଯେଉଁ ଡକୁମେଣ୍ଟ ତୁମେ ନ ଦେଉଛ, ସେଇ କ୍ଷେତ୍ରରେ ତୁମେ ଅଣ୍ଡରଟେକିଂ ସେଇ ଫର୍ମାଟ୍ରେ ଦେଇପାରିବ। କେଉଁ କେଉଁ ଡକୁମେଣ୍ଟ ପାଇଁ ତୁମେ ଅଣ୍ଡରଟେକିଂ ଦେବ, ସେୟାକୁ ତୁମେ କେତେ ଦିନ ଭିତରେ ତୁମର ନିର୍ଦ୍ଦିଷ୍ଟ ଯେ ଏତିକି ଦିନ ଭିତରେ ମୁଁ ତାକୁ ଡିପୋଜିଟ୍ କରିବି। ନେକ୍ସଟ ଯେଉଁ କଥା କହୁଥିଲି, ଫି ମଧ୍ୟ ବହୁତ କମ୍ ରହୁଛି ପିଲାମାନେ। ଫାର୍ଷ୍ଟ ସେମିଷ୍ଟାରରେ ରହୁଛି 11,300, ସାଇନ୍ସ ପିଲାମାନଙ୍କର ରହୁଛି 12,300। ଏଇଟା ତୁମର ପର୍ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ପାଇଁ ଏତିକି ସେମାନେ ନେବେ ଫି ଷ୍ଟ୍ରକ୍ଚର ଯେଉଁଟା ରହୁଛି। ଅନଲାଇନ୍ ପେମେଣ୍ଟ ମଧ୍ୟ ଏତିକି କରିବାକୁ ପଡ଼ିବ। ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଲିଜିବିଲିଟି କ୍ରାଇଟେରିଆ ନର୍ମାଲ୍ ରହୁଛି, ସେମିତି କିଛି ସବଜେକ୍ଟ କମ୍ବିନେସନ୍ ରହୁନି। ବିଏ ବିଏଡ଼୍ ଯଦି ଦେଖିବା, ତୁମର 50% ମାର୍କ ଦରକାର, ଆଉ ଯଦି SC ST ପିଲାମାନଙ୍କ ପାଇଁ 45%।
ସେଭଳିଆ ଏଠି ମଧ୍ୟ ସେଭଳିଆ ଅନରିଜର୍ଭ ଆଉ OBC ପିଲାମାନଙ୍କ ପାଇଁ 50%, SC ST category ପିଲାମାନଙ୍କ ପାଇଁ 45%, PH ପିଲାମାନଙ୍କ ପାଇଁ ମଧ୍ୟ ଆଉ 50 50 ସିଟ୍। ଏଇଟା ରହୁଛି ଆମର ଏଲିଜିବିଲିଟି କ୍ରାଇଟେରିଆ। ବର୍ତ୍ତମାନ ପର୍ଯ୍ୟନ୍ତ 50 50 ସିଟ୍ ଅଛି, ବୁଝିଲା? ନିଶ୍ଚିତ ରୂପରେ ଯାହା ଡାଉଟ୍ ରହୁଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସମର୍ଥ ପୋର୍ଟାଲର ଲିଙ୍କ୍। ତୁମେମାନେ ସେ ଲିଙ୍କ୍ରେ ଯାଇକି ନିଶ୍ଚିତ ରୂପରେ ଆଗେ ରେଜିଷ୍ଟ୍ରେସନ୍ କରିବ, ତାପରେ ଆପ୍ଲାଏ କରିବ। ଯାହା ଡାଉଟ୍ ରହୁଛି କମେଣ୍ଟ କରିବ। ନିଶ୍ଚିତ ରୂପରେ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଏବେ ଦେଖିବା ପିଲାମାନେ, ଦେଖ, ଯେଉଁଟାକି ଆମ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବର ମେରିଟ୍ ଲିଷ୍ଟ ଆସିସାରିଛି। ଏଇଟା ଦେଖିନିଅ। ଏଇଟା ରହୁଛି ତୁମର ପେମେଣ୍ଟ କରିବା ପାଇଁ ଯେଉଁ କଥା ମୁଁ କହିଥିଲି ପୂର୍ବରୁ। ଏବେ ନର୍ମାଲି ବି ଆମେ ଆଲୋଚନା କଲେ ଯେମିତି ସାଉଥ୍ ବିହାରରେ ସେମ୍ ଟାଇପ୍ର ପେମେଣ୍ଟ। ଯଦି ତୁମର ଡକୁମେଣ୍ଟ ପିଲାମାନେ ପୁରା ଓକେ ଅଛି, ତାହେଲେ ନିଶ୍ଚିତ ରୂପରେ ପେମେଣ୍ଟ କର। ନହେଲେ ଏଠି ତ ରିଫଣ୍ଡ ହେବନି। ସେଠି ରିଫଣ୍ଡ ହେବ, ଏଠି ତ ରିଫଣ୍ଡ ହିଁ ନାହିଁ। ଆଉ ତୁମକୁ ତୁମ ସମର୍ଥ ପୋର୍ଟାଲରେ ହିଁ ଲଗ୍ଇନ୍ କରିକି ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନଙ୍କ ନାଁ ଆସିଛି ଆମେ ଦେଖିବା। ଏଇଟା ସିଲେକ୍ସନ୍ ଲିଷ୍ଟ ନୁହେଁ ପିଲାମାନେ, ଏଇଟା ମୁଁ ବାରମ୍ବାର କହୁଛି, ଏଇଟା ପ୍ରୋଭିଜନାଲ୍ ଲିଷ୍ଟ। ଏଇ ଅନୁସାରେ ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କୁ ପୁଣି ସେମାନେ ଡାକିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବୁଝିଲା? All the candidates whose names are displayed here are required to deposit the admission fee online latest by 16 July ସୁଦ୍ଧା ପିଲାମାନେ, through online counseling portal for claiming spot in the selection list. ତାପରେ ଯଦି ଆମେ ଦେଖିବା, the deposit to deposit the fee, candidates are required to log in admission portal using their credential. The link is an under. ଦେଖ, ଏଇ ଲିଙ୍କରେ ତୁମେମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ବା ତୁମର ସମର୍ଥ ପୋର୍ଟାଲ ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ସେଇଠି ହିଁ ତାର ଭିତରେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ତୁମେମାନେ ସାଟିସ୍ଫାଏ କରୁଥିବ, ମାନେ NCETର ସବୁ ପେପର କୋଡ଼୍ ଯେଉଁମାନେ ରହିଛି, ଯେଉଁଟା ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା, ସେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିବ, ତା ସହିତ NCETର ତୁମର ଯାହା ଯାହା ସବଜେକ୍ଟ ରହିଛି, କେଉଁ ମାନେ ସବୁ ସାତୋଟି ଯାକ ସବଜେକ୍ଟରେ ଆଟେମ୍ପ୍ଟ କରିଥିବ, ଯଦି ତୁମେ ଇଲିଜିବୁଲ୍ ତାହେଲେ ତୁମେ ପେମେଣ୍ଟ କର, ନହେଲେ ପେମେଣ୍ଟ କର ନା ପିଲାମାନେ। ଏଠି ପ୍ରୋଭିଜନାଲ୍ ଲିଷ୍ଟରେ ନାଁ ଅଛି, ତା ମାନେ ନୁହଁ ଯେ ତୁମେ କ'ଣ ସିଲେକ୍ସନ୍। ତା ସହିତ ତୁମର କିଛି ଯଦି ଏକାଡେମିକ୍ କ୍ୱାଲିଫିକେସନ୍ ବା କିଛି ଯଦି ରିଜର୍ଭେସନ୍ରେ ଯେଉଁ କ୍ୟାଟାଗୋରୀରେ ତୁମେ ଯଦି ଭୁଲଭାଲ ଦେଉଛ, ତାହେଲେ ମଧ୍ୟ ତୁମର ଆଡ଼ମିସନ୍ କ୍ୟାନସଲ୍ ହେଇପାରେ, ବୁଝିଲା? ଯଦି ଫଲ୍ସ ଇନଫର୍ମେସନ୍ କିଛି ଦେଉଛ। ବର୍ତ୍ତମାନ ଆମେ ନାଁ ଦେଖିନେବା। ଏଇଟା ତ ଟିକେ ଉଲ୍ଟା ରହିଛି, ତଥାପି ଦେଖ, ବିଶେଷ କରି ଆମ କଟଅଫ୍ ତ ତୁମେ ଦେଖିପାର। ଆମ ଓଡ଼ିଶାରୁ ଯଦି ଯେଉଁ ପିଲାମାନଙ୍କ ନାଁ ଅଛି, ମୁଁ ଖାଲି ଦେଖାଇ ଦେଉଛି। ପ୍ରାୟ ୟୁପିର ପିଲାମାନଙ୍କର ନାଁ ଅଛି ଏଠି। ଏଇଠି ଦେଖିପାରୁଥିବ ନାଁ ଗୁଡ଼ା। ଓଡ଼ିଶାରୁ ପ୍ରାୟ ଏଇ ଲିଷ୍ଟରେ ନାହିଁ। ନେକ୍ସଟ ଲିଷ୍ଟ ଦେଖିବା। ଏଠି ମଧ୍ୟ ଦେଖ, ଓଡ଼ିଶାରୁ ଗୋଟେ ପିଲାର ନାଁ ଅଛି। ଦୁଇ ତିନି ଜଣଙ୍କ ପିଲା, ବହୁତ ସାରା, ପାଞ୍ଚ ଜଣ ପିଲା ହେଇଗଲେଣି। ଦେଖ, ପାଞ୍ଚ ଜଣ ପିଲାଙ୍କ ନାଁ ଅଛି ଏଠି, ଲକ୍ଷ୍ୟ କର। ଏଠି ଆମର ରହୁଛି ଜଣଙ୍କ ପିଲାଙ୍କର ନାଁ 343 ମାର୍କରେ ଗୋଟେ, ଏଠି 305ରେ ଗୋଟେ। ଦେଖେଇ ଦେଉଛି ତାଙ୍କ ନାଁ। ଯଦି ଦେଖିବା, ଦେବାଶିଷ ଦାସ, ମନୋରଞ୍ଜନ ପାଠକ 343, ନା, ମନୋରଞ୍ଜନ ପାଠକ ନୁହେଁ, ମୋର ରହିଲା ଆନନ୍ଦ ଦାସ, ଆନନ୍ଦ ଦାସ ଅଧିକାରୀ। ଆଉ ନେକ୍ସଟ ଯଦି ଦେଖିବା, ଆଉ ଜଣେ ଆମର ଓଡ଼ିଶା ପିଲାଙ୍କର ନାଁ ଅଛି, ଯେଉଁଟାକି ମାନସ ରଞ୍ଜନ ଘିବେଲା, ମାନସ ରଞ୍ଜନ ଘିବେଲା, 305। ନେକ୍ସଟ ଯଦି ଦେଖିବା, 229ରେ ମଧ୍ୟ ST କାଟାଗୋରୀରେ ଗୋଟେ ପିଲାର ସିଲେକ୍ସନ୍ ହୋଇଛି, ହୁତେଶ୍ୱରୀ ନାୟକ। ନେକ୍ସଟ ଆମର ରହିଛି ପ୍ରତୀକ୍ଷା ବିଶ୍ୱାଳ। ଯଦି ତୁମେମାନେ ଦେଖୁଛ, ନିଶ୍ଚିତ ରୂପରେ ଯଦି ଡକୁମେଣ୍ଟ ଓକେ ଅଛି, ତାହେଲେ ପେମେଣ୍ଟ କରିପାରିବ। ଏଇ ଟାଇପ୍ର କଟଅଫ୍ ରହିଛି। ନିଶ୍ଚିତ ରୂପରେ ତୁମେମାନେ ଚେକ୍ କରିନିଅ କେତେ କଟଅଫ୍ ଯାଇଛି। ନେକ୍ସଟ ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟ ୱାର୍ଦ୍ଧାର ମେରିଟ୍ ଲିଷ୍ଟ ମଧ୍ୟ ଆସିସାରିଛି। ଟୋଟାଲ୍ କ୍ୟାଟାଗୋରୀ ୱାଇଜ୍ 20 ଅନରିଜର୍ଭରେ, SC 7, ST 4, OBC 14, EWS 5। ଏଠି ମଧ୍ୟ ଦେଖିପାର, ଯଦି ତୁମମାନଙ୍କ ନାଁ ଅଛି। କଟଅଫ୍ ଯଦି ଅନରିଜର୍ଭରେ ଦେଖିବା, ଦେଖ, ଅନରିଜର୍ଭରେ ଯାଇଛି 226 ପିଲାମାନେ। ବହୁତ କଟଅଫ୍ କମ୍ ଯାଇଛି। ଯେଉଁମାନେ ଆପ୍ଲାଏ କରିଥିବ, ନିଶ୍ଚିତ ରୂପରେ ତୁମର ଏଠି ହେଇଥିବ। ତାପରେ SC category ଦେଖ। SC କାଟାଗୋରୀର ଯେହେତୁ ଭ୍ୟାକେଣ୍ଟ ବି ରହିଲା, ST ପିଲାମାନଙ୍କୁ ସେମାନେ ନେଇଛନ୍ତି। ବହୁତ କମ୍ କଟଅଫ୍ ଯାଇଛି, 122 ପର୍ଯ୍ୟନ୍ତ ଯାଇଛି। ନେକ୍ସଟ OBC NCL ପିଲାମାନଙ୍କର ଯାଇଛି 80 ପର୍ଯ୍ୟନ୍ତ ପିଲାମାନେ। EWS ଦେଖ, 80ରେ ବି ପିଲାମାନଙ୍କର ସିଲେକ୍ସନ୍ ହେଇଛି। ତାପରେ ଯଦି ଦେଖିବା, EWS ପିଲାମାନଙ୍କର ମଧ୍ୟ 182। 40 ଜଣ ପିଲାଙ୍କୁ ସେମାନେ ମାନେ ଫାଷ୍ଟ ସିଲେକ୍ସନ୍ କରିଛନ୍ତି, ଆଉ 10 ଜଣଙ୍କୁ ସେମାନେ, ନଅ ଜଣଙ୍କୁ ୱେଟିଂ ରଖିଛନ୍ତି। ଏମାନଙ୍କର ବି ହେଇଯିବ ପିଲାମାନେ। ଟୋଟାଲ୍ 50 ସିଟ୍, ଏମାନଙ୍କର ବି ହେଇଯିବ। ଏଠି ସେଇଟା ମେନସନ୍ ଅଛି। ପ୍ରଥମେ ସେମାନେ 40 ଜଣ ପିଲାଙ୍କୁ ଡାକିଛନ୍ତି, ଆଉ ସେମାନଙ୍କୁ ତାଙ୍କର ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ ପିଲାମାନେ 20 ତାରିଖ ସୁଦ୍ଧା। ନେକ୍ସଟ ଯେତେବେଳେ ତୁମେ ପେମେଣ୍ଟ କରିସାରିବ ପିଲାମାନେ, ଏଇ ଲିଙ୍କରେ କ୍ଲିକ୍ କରିକି ଆଣ୍ଟି ରେଗିଂ ଆଫିଡେଭିଟ୍ ଗୋଟେ, ଯେଉଁଟାକି ତୁମର ପିତାମାତା ବି ଦେବେ, ତୁମେ ବି ଦେବ, ଅଲଗା ଅଲଗା। ତୁମକୁ ସେଟା କ'ଣ କରିବାକୁ ପଡ଼ିବ ନା ଡିପୋଜିଟ୍ ସେଇ ତାଙ୍କର ଯେଉଁ ସାଇଟ୍ରେ ଏଟାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଗେ ଅନଲାଇନ୍ର ଫିଲ୍ଅପ୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ିକି ଏଟା ତୁମର ଯେତେବେଳେ ତୁମେ ଆଡ଼ମିସନ୍ ପାଇଁ ଯିବ, ତୁମ ଅନ୍ୟ ଡକୁମେଣ୍ଟ ସହିତ ଏଟା ମଧ୍ୟ ତାକୁ ଗୋଟେ ପ୍ରିଣ୍ଟ ଦେବ। ନେକ୍ସଟ, ସେ ଯେଉଁ ଡକୁମେଣ୍ଟ ଗୁଡ଼ା ପିଲାମାନେ ତୁମେ ଆଡ଼ମିସନ୍ ସମୟରେ ନେବ, ଯେଉଁଟାକି ଗୋଟେ ତାଙ୍କର ଡିପାର୍ଟମେଣ୍ଟ ସେଲ୍ରେ ରହିବ, ଦୁଇ ସେଟ୍ ତୁମେ ନେଇଥିବ, ଯେଉଁଟା ତାଙ୍କର ଗୋଟେ ଡିପାର୍ଟମେଣ୍ଟ ସେଲ୍ରେ ରହିବ, ଆଉ ଗୋଟେ ତା ସହିତ ଅରିଜିନାଲ୍ ବି ନେଇଥିବ ପିଲାମାନେ, ଆଉ ଗୋଟେ ତାଙ୍କର ଆଡ଼ମିସନ୍ ସେଲ୍ରେ ରହିବ। ଆଉ ଯାହା ବି ତୁମେ ତୁମର ଡକୁମେଣ୍ଟ ଦେଉଛ, ସବୁ ଠିକ୍ଠାକ୍ ଦେବ। ଯାହା କିଛି ଯେମିତି ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିବ, କିଛି ଭୁଲ ଭାଲ ଡକୁମେଣ୍ଟ ନଥିବ। ଦେନ୍ ତାପରେ ଯେଉଁ ପିଲାମାନଙ୍କ ନେକ୍ସଟ ଯେଉଁଟା ରହିଲେ, ଯେଉଁମାନେ ୱେଟିଂରେ ଅଛନ୍ତି, ପୁଣି ଗୋଟେ ନେକ୍ସଟ ଆସିଯିବ। ଯେତେବେଳେ ଏଇ ପ୍ରଥମ ରାଉଣ୍ଡ ସରିବ, ନେକ୍ସଟ ୱେଟିଂ ରାଉଣ୍ଡ ପାଇଁ ଆସିବ। ସେଥିରେ ଯେଉଁମାନେ ୱେଟିଂରେ ଥିବେ, ସେମାନଙ୍କୁ ସୁଯୋଗ ମିଳିବ। ତ ଏଇ ଥିଲା ଆମର ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟର ମେରିଟ୍ ଲିଷ୍ଟ। ନିଶ୍ଚିତ ରୂପରେ ଯଦି ତୁମମାନଙ୍କ ନାଁ ଅଛି, ଏଇ ପ୍ରୋସେସ୍ ଫଲୋ କର।